Hello students, once again welcome to our YouTube channel Study Room. ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି କରିବା ଯେଉଁ ଜ୍ୟାମିତି ସେକ୍ସନ ରହିଛି, ଆମର ଯେଉଁ ଟେଷ୍ଟ ଚାଲିଛି, ସେକେଣ୍ଡ ଟେଷ୍ଟ ଚାଲିଛି, ତାର ଆନ୍ସର୍ସ ଗୁଡ଼ିକ। ତ ତାର ଜ୍ୟାମିତି ସେକ୍ସନର ଆନ୍ସର ଗୁଡ଼ିକ କରିବା। ପୂର୍ବ ଭିଡ଼ିଓରେ ମୁଁ ତୁମକୁ ଯାହା ବି ବୀଜଗଣିତ ସେକ୍ସନର ଥିଲା ସେଟା କରିନେଇଥିଲି। ତ ଆଜି ଆମେ ଦୁଇର ବି ଅପସନରୁ କରିବା, ଠିକ୍ ଅଛି? ଆଉ ଯେଉଁ ଚାରୋଟି କୋଶ୍ଚିନ୍ ରହିଛି ତ କରିବା। ଦେଖ, ଫାର୍ଷ୍ଟ ଆମକୁ କ'ଣ ଦେଇଛି? A plus B plus C equal to 90 degree ହେଲେ ପ୍ରମାଣ କର ଯେ cot A plus cot B plus cot C equal to cot A into cot B into cot C ଦେଇଛି, ଠିକ୍ ଅଛି? ତ ଏଠି ଦେଖ, ଆମର A plus B plus C equal to 90 ଯୋଉଠି ବି ଦେଇଥିବ, ମୁଁ ସବୁବେଳେ କହିଥିଲି, ଆର ପରୀକ୍ଷା ଦର୍ପଣ ଯେଉଁ ସିରିଜଟା କରୁଛି ସେଠି ବି କହିଥିଲି ତମକୁ, ଏଠୁ ହିଁ ଆରମ୍ଭ କରିବ। ତ ଆମେ ଲେଖିଦେବା ପ୍ରଥମେ A plus B plus C equal to 90 degree, ଠିକ୍ ଅଛି? ନେକ୍ସଟ କ'ଣ କରିବା? ଏ ପ୍ଲସ୍ ବି ଏପଟ ରଖିଦେବା, ସିଟାକୁ ଆର ପଟକୁ ନେଇଯିବା, 90 ମାଇନସ୍ ସି ହେଇଯିବ। ତ ବର୍ତ୍ତମାନ ଆମକୁ ଦରକାର କ'ଣ? ଦେଖ, କଟ୍ରେ ସବୁ ଯାକ ଦେଇଛି, ତ ଆମେ ଉଭୟ ପାର୍ଶ୍ୱରେ କଟ୍ ଗୁଣିଦେବା। ତ ଏଠି ଆମେ କଟ୍ ଗୁଣିବା, କଟ୍ ଏ ପ୍ଲସ୍ ବି ହେବ। ଏଠି ବି ଆମେ କଟ୍ ଗୁଣିବା, କଟ୍ 90 ମାଇନସ୍ ସି ହେଇଯିବ, ଠିକ୍ ଅଛି? ବୁଝିପାରୁଛ? ନେକ୍ସଟ ଦେଖ, କଟ୍ ଏ ପ୍ଲସ୍ ବି ର ସୂତ୍ର କ'ଣ ପିଲାମାନେ କୁହ? Cot A cot B minus one by cot B plus cot A, ଠିକ୍ ଅଛି? ଏଇଟା ହେଉଛି ଆମର କଟ୍ ଏ ପ୍ଲସ୍ ବି ର ସୂତ୍ର, equal to cot 90 minus theta ମାନେ ପିଲାମାନେ କ'ଣ ହେବ? ଟେନ୍ ଥିଟା, ମାନେ ଟେନ୍ ସି ହେବ, ଠିକ୍ ଅଛି ନା? ନେକ୍ସଟ ଦେଖ, ଆକୁ ଆମେ ଟେନ୍ ସିଟାକୁ ମଧ୍ୟ କଟ୍ରେ କରିବା ପାଇଁ ପଡ଼ିବ, ଯେହେତୁ ଆମକୁ ସବୁଥିରେ କଟ୍ ଦେଇଛି। ତ ପୁଣି ଥରେ ଏଇଟାକୁ ମୁଁ ରିପିଟ୍ କରିନେଉଛି, cot B minus one by cot B plus cot A, same ଲେଖିବ, କିଛି ଅସୁବିଧା ନାହିଁ। ୱାନ୍ ବାଇ ଟେନ୍ ସିଟାକୁ ଆମେ ୱାନ୍ ବାଇ କଟ୍ ସିରେ ପ୍ରକାଶ କରିଦେବା, ଠିକ୍ ଅଛି? ଟେନ୍ ସିର ମୂଲ୍ୟ ୱାନ୍ ବାଇ କଟ୍ ସି ତ, ଠିକ୍ ଅଛି ନା? ନେକ୍ସଟ ଦେଖ, ଆକୁ ଆମେ କ'ଣ କରିବା? ବଜ୍ର ଗୁଣନ କରିବା। କର, କଟ୍ ସି କୁ କଟ୍ ଏ କଟ୍ ବି ରେ କଲେ କ'ଣ ହବ ନା cot A cot B into cot C ହେଇଯିବ, ଇକ୍ୱାଲ୍ ଟୁ, ହଁ ସରି, ଆଉ ଗୋଟେ ଅଛି ମାଇନସ୍ ୱାନ୍ ଅଛି, ତାକୁ ବି କଟ୍ ସି ହେଇଯିବ, ଗୁଣିଦେବା। ଇକ୍ୱାଲ୍ ଟୁ କ'ଣ ହବ? ୱାନ୍ ଇଣ୍ଟୁ କଟ୍ ବି, ତ କଟ୍ ବି ହବ, ପ୍ଲସ୍ ଅଛି ୱାନ୍ ଇଣ୍ଟୁ କଟ୍ ଏ, ତ କଟ୍ ଏ ହିଁ ହବ। ବୁଝିପାରିଲ? ନେକ୍ସଟ ଷ୍ଟେପ୍ ଦେଖ, ଆମର ଆନ୍ସର ଆସିଯିବ। ତ ଏଇ କଟ୍ ବି କଟ୍ ଏ ଅଛି ଏପଟେ, ମୁଁ ଏପଟୁ ପ୍ରଥମେ ଲେଖି ନେଉଛି, cot A plus cot B ଅଛି। ଏ ଯେଉଁ ମାଇନସ୍ କଟ୍ ସିଟା ଅଛି ଆର ପଟକୁ ନେଇଯିବା, କ'ଣ ହେଇଯିବ? ପ୍ଲସ୍ କଟ୍ ସି ହେଇଯିବ, ଇକ୍ୱାଲ୍ ଟୁ ଆଉ କ'ଣ ରହିଲା ଏପଟେ? Cot A cot B into cot C. ତ ହେଇଗଲା ଆମର ପ୍ରୁଫ୍। ବୁଝିପାରିଲ କି ନାହିଁ କୁହ? ତ ଏଇଟା ହିଁ ଥିଲା ଆମର ଇଜି କୋଶ୍ଚିନ୍ ବହୁତ। A plus B plus C ରୁ 90ରୁ ହିଁ ଆରମ୍ଭ କରିବ, ବାସ୍ ଆମର କଟ୍ ଉଭୟ ପାର୍ଶ୍ୱରେ ପକେଇଦେବ, ଆସିବ ଆନ୍ସର, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ ତାର ଅର୍ ରେ ଦେଇଛି, ଦେଖ କ୍ୱେଶ୍ଚିନ୍ଟା କ'ଣ ଦେଇଛି? Cos 75 equal to root 3 by root 3 minus 1 by 2 root 2 ପ୍ରମାଣ କର ବୋଲି ଦେଇଛି। ତ ଆମେ ଏଇଠୁ ହିଁ ଆରମ୍ଭ କରିବା। ତ ଦେଖ, ପ୍ରଥମେ ମୁଁ ଲେଖିବି 75 ଦେଇଛି, ଠିକ୍ ଅଛି? 75 ଡିଗ୍ରୀଟାକୁ ଯଦି ମୁଁ ଭାଙ୍ଗିବି କ'ଣ ହବ ପିଲାମାନେ? 45 ପ୍ଲସ୍ 30 ହବ। ନାଇଁ, 75 ର ଭ୍ୟାଲୁ ଆମକୁ ଜଣା ନାହିଁ, କିନ୍ତୁ ଜଣା ଅଛି 45 ଆଉ 30ର। ତ ଏଇଭଳି ଆମେ ଭାଙ୍ଗି ପାରିବା। ତ ଉଭୟ ପାର୍ଶ୍ୱରେ ମୁଁ ନେଇଯିବି କ'ଣ? କସ୍ ନେଇଯିବି, ଯେହେତୁ ମୋତେ କସ୍ 75 ର ମୂଲ୍ୟ ଆଣିବାର ଅଛି। ତ ଉଭୟ ପାର୍ଶ୍ୱରେ ନେଇଗଲି କସ୍ 45 ପ୍ଲସ୍ 30, ଠିକ୍ ଅଛି? ତ ଏଇଠି ଦେଖ, ଏଇଟାର ଆମକୁ ଜଣା ଅଛି ସୂତ୍ର କସ୍ ଏ ପ୍ଲସ୍ ବି। ତ କସ୍ ଏ ପ୍ଲସ୍ ବି ର ଆମେ ଖୋଲିଦେବା, ଠିକ୍ ଅଛି? ସୂତ୍ର କସ୍ 45 ମାନେ କସ୍ ଏ ପ୍ଲସ୍ ବି ର ସୂତ୍ର କ'ଣ? Cos A into cos B, ଠିକ୍ ଅଛି, minus sin A sin B, ଠିକ୍ ଅଛି? Sin 45 into sin 30, ଠିକ୍ ଅଛି? ଇକ୍ୱାଲ୍ ଟୁ ଆମର ଏପଟେ କ'ଣ ଅଛି ନା କସ୍ 75, ଠିକ୍ ଅଛି? ଏଇଟାକୁ ଆମେ ପକେଇବାନି, କସ୍ 75 ପକେଇବାନି, ଆମେ ଏଇଟା କରିବା, ଠିକ୍ ଅଛି? କାହିଁକି ନା ଆମକୁ ଏଇଟା ଆଣିବାର ଅଛି, ଭ୍ୟାଲୁ ପ୍ରୁଫ୍ କରିବାର ଅଛି। ତ ଦେଖ, ଏଠି ଆମେ ପକେଇବା ବର୍ତ୍ତମାନ କସ୍ 45 ର ଭ୍ୟାଲୁ ପିଲାମାନେ 1 ବାଇ ରୁଟ୍ 2, ଠିକ୍ ଅଛି? କିନ୍ତୁ କସ୍ 30 ର ଭ୍ୟାଲୁ ଅଛି ରୁଟ୍ 3 ବାଇ 2 ମାଇନସ୍। ଟେବୁଲଟି ଭଲ ଭାବେ ପଢ଼, ଟେବୁଲରୁ ହିଁ ତମକୁ ଏଇଭଳି କୋଶ୍ଚିନ୍ ଗୁଡ଼ିକ କେବଳ ଟେବୁଲ ହିଁ ୟୁଜ୍ ହେବ, ତ ଏଠି ଆଉ କିଛି ୟୁଜ୍ ହେଇନାହିଁ। ତ ଦେଖ, ସାଇନ୍ 45 ର ଭ୍ୟାଲୁ ଜାଣିଛନ୍ତି ଆମେ 1 ବାଇ ରୁଟ୍ 2, ତ ସାଇନ୍ 30 ର ଭ୍ୟାଲୁ ଏଠି ହାଫ୍। ତ ବର୍ତ୍ତମାନ ଏଇଟାକୁ କଲେ କ'ଣ ବାହାରିବ? ଦେଖ, 2 ରୁଟ୍ 2 ଆମର ଲସାଗୁ ବାହାରିଯିବ। ତ ରୁଟ୍ 2 କଟିଲା, 2 ଗଲା, ସରି, ଏଠି ଗୁଣନ ଅଛି 2 ରୁଟ୍ 2, ତ ରୁଟ୍ 3 ହେଇଯିବ, root 3 by 2 root 2 minus 1 by 2 root 2। ତ ଏଠି ଆମେ ବର୍ତ୍ତମାନ ଲସାଗୁ କାଟିଦେବା, 2 ରୁଟ୍ 2, ଏଠି କ'ଣ ହେଇଯିବ? ରୁଟ୍ 3 ମାଇନସ୍ 1। ତ ଏଠି ଦେଖ, ଆମର ଆନ୍ସର ଆସିଗଲା root 3 minus 1 by 2 root 2। ତ ବୁଝିହେଲା କି? ଖାଲି କିଛି କରିବାର ନାହିଁ ଆମକୁ। ଏଇଟା ଯେଉଁ 75ଟାକୁ 45 ପ୍ଲସ୍ 30ରେ ଭାଙ୍ଗିବା, ତ ପ୍ଲସ୍ କସ୍ ଏ ପ୍ଲସ୍ ବି ର ସୂତ୍ର ପକେଇଦେଲେ, ତାପରେ ଆମେ ଟେବୁଲ ଭ୍ୟାଲୁ ପକେଇକି ବାହାର କରିନେଲେ। ବୁଝା ପଡ଼ିଲା? ନେକ୍ସଟ କରିବା। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ, ପ୍ରମାଣ କର ଯେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ।
ଅର୍ଥାତ୍ ଏଇ ଯେଉଁ ଜ୍ୟା ଦୁଇଟା ଦେଇଛି, ଏଇଟା ହେଉଛି ସମାନ ଦୈର୍ଘ୍ୟ ବିଶିଷ୍ଟ ଆଉ ଇଏ କେନ୍ଦ୍ରଠାରୁ ସମୁଦ୍ରବର୍ତ୍ତୀ ପ୍ରମାଣ କର ବୋଲି କହିଛି। ତାହେଲେ ଦେଖ, ଏଇଟା ହେଉଛି ଆମର ଉପପାଦ୍ୟ 8। ପିଲାମାନେ ମନେ ରଖ, ଉପପାଦ୍ୟ 8ରେ ତମର ଏଇଟା ରହିଛି। ତ ଦେଖ, ଆମେ କ'ଣ ଲେଖିବା? ଫାର୍ଷ୍ଟରେ ଆମେ କ'ଣ ଲେଖୁଛନ୍ତି? ଦତ୍ତ ଲେଖୁଛନ୍ତି ଉପପାଦ୍ୟରେ। ତ ଦତ୍ତ ଲେଖିବା କ'ଣ? ଓ ହେଉଛି କ'ଣ? ବୃତ୍ତର କେନ୍ଦ୍ର। ତ ବୃତ୍ତର କେନ୍ଦ୍ର କିଏ? ଓ। ଠିକ ଅଛି। ନେକ୍ସଟ ଏ ବି ଆଉ ସି ଡି ଦିଟା ଜ୍ୟା, ଏ ବି ଆଉ ସି ଡି ଦିଟା ଜ୍ୟା। ତ ମୁଁ ଦିଟା ଜ୍ୟା ଲେଖୁନି, A B equal to C D direct ଲେଖି ନେଉଛି, କାହିଁକିନା ଏ ଦିଟା ସମାନ ଦୈର୍ଘ୍ୟ ବିଶିଷ୍ଟ। ଆଉ କିଏ, ଆଉ କ'ଣ ଅଛି ଦତ୍ତ ଏଠି ଦେଖ ପିଲାମାନେ, ଓ ଇ ଲମ୍ବ କାହା ପ୍ରତି ଲମ୍ବ ଅଛି? ଏ ବି ଅଛି। ଠିକ ଅଛି। ଆଉ ଗୋଟେ ଅଛି ଆମର ଓ ଏଫ୍ ଲମ୍ବ ଡି ସି ପ୍ରତି ବା ସି ଡି ପ୍ରତି ଅଛି ଆମର ଓ ଏଫ୍ ଲମ୍ବ। ଏତିକି ହେଉଛି ଆମର ଦତ୍ତ। ନେକ୍ସଟ ଆମେ ପ୍ରାମାଣ୍ୟ କ'ଣ ଦରକାର ଆମକୁ ଲେଖିବା। ପ୍ରାମାଣ୍ୟ। ତ ପ୍ରାମାଣ୍ୟ ପିଲାମାନେ ଏଠି କ'ଣ ଦରକାର ଆମକୁ ନା O E equal to O F ପ୍ରମାଣ କରିବାର ଅଛି। ସେ କହିଲା ସମୁଦ୍ରବର୍ତ୍ତୀ। ତ O E equal to O F ଯଦି ପ୍ରମାଣ କରିଦେବା, ତାହେଲେ ଇଏ ଆଠୁ ଯେତିକି ଦୂରରେ ଅଛି, ଇଏ ତାଠୁ ମଧ୍ୟ ସେତିକି ଦୂରରେ ଅଛି। ଗୋଟେ ଅଙ୍କନ ଛୋଟିଆ ଆମକୁ କରିବାକୁ ପଡ଼ିବ। କ'ଣ ପିଲାମାନେ ନା ଦେଖ, ଅଙ୍କନ ଆମକୁ କୋଉଟା ଦରକାର ପଡ଼ିବ? ଏଇଟା ଆମକୁ ଅଙ୍କନ କରିବା ପାଇଁ ପଡ଼ିବ। ଠିକ ଅଛି। ଓ ରୁ ବି ଆଉ ଓ ରୁ ସି। ଠିକ ଅଛି ନା? ଏଇଟାକୁ ମୁଁ ଅଙ୍କନ କରିନେଲି। ତ ଏବେ ଦେଖ, ଏବେ ଆମେ ପ୍ରମାଣ କରିବା। ଅଙ୍କନ ତମେ ଲେଖିନିଅ ଏଠି, ଓ ବି ଆଉ ଓ ସି ଯୋଗ କରାଯାଉ, ଯୋଗ ବା ଅଙ୍କନ କଲେ। ଠିକ ଅଛି, ଯୋଗ କରାଯାଉ। ତ ନେକ୍ସଟ ଆମକୁ ଦରକାର ପ୍ରମାଣ। ଏଠି ପ୍ରମାଣ କରିବା ପୂର୍ବରୁ ଗୋଟେ ଜିନିଷ ତ ଦେଖ, ଏ ଯୋଉ ଆମର ରହିଲା ବି ସି ବି ଇ ରହିଲା, ବିଟା କାହାର ଅଧା ହେଇଥିବ ନା ଏ ବିର ଅଧା ହେଇଥିବ, କାହିଁକି ନା ୟାକୁ ସମଦ୍ୱିଖଣ୍ଡ କରୁଛି। ଠିକ ଅଛି। ତ ମୁଁ ଏଠି ଲେଖିପାରିବି B E equal to half A B ବୋଲି ଲେଖିପାରିବି। ଠିକ ଅଛି। ତ ଆଉ ଡିଟେଲ୍ସରେ ମୁଁ ଲେଖିଥାନ୍ତି, ତ ସମୟ ଅଭାବ, ତ ଜଲ୍ଦି ଜଲ୍ଦି କରିଦେବା। ଠିକ ଅଛି। ତମେ ଦେଖିନେବ ଡିଟେଲ୍ସ ପାଇଁ, ତମର ଉପପାଦ୍ୟ 8 ଦେଖିନେବ। ଠିକ ଅଛି। B equal to half A B, ଏବେ ଖାଲି ବୁଝିନିଅ। ନେକ୍ସଟ ଆମର କ'ଣ ଆଉ ଗୋଟେ ଅଛି ଦେଖ, ଏଠି ସି ଏଫ୍ ଇକ୍ୱାଲ୍ ଟୁ ମୁଁ ଲେଖିପାରିବି କ'ଣ ନା ହାଫ୍ ସି ଡି ଲେଖିପାରିବି। ଠିକ ଅଛି। ତ ଏଟାକୁ ମୁଁ B E equal to C F ଲେଖିପାରିବି। ଓକେ। ତ ବିଟା ହେଉଛି କାର? ଏ ବିର ଅଧା, ଆଉ ସି ଏଫ୍ଟା ହେଉଛି କାର ନା ସି ଡିର ଅଧା। ବୁଝିହେଉଛି ନା? ନେକ୍ସଟ ଆମକୁ କ'ଣ ଦରକାର ଦେଖ, ଆମେ ପ୍ରମାଣ କରିବା। ତ ଏଇଠି ଆମର ଦେଖ, ଗୋଟେ ତ୍ରିଭୁଜ ଏଠି ଅଙ୍କନ ହେଇଛି ଓ ଇ ବି ଆଉ ଗୋଟେ ଓ ଏଫ୍ ସି ତ୍ରିଭୁଜ ହେଇଛି। ତ ଏଠି ଆମେ ଲେଖିବା ତ୍ରିଭୁଜ ଓ ଇ ବି ଓ ତ୍ରିଭୁଜ ଓ ଏଫ୍ ସି ମଧ୍ୟରେ। ଠିକ ଅଛି। ତ ଆମେ ତୁଳନା କରିବା। ତ ପ୍ରଥମ କଥା ତ ଆମର ଏଇଟା ଆମେ ପ୍ରମାଣ କରିଛନ୍ତି। ଏଠି ଲେଖିବା B equal to C F, ଯୋଉଟାକି ଆମର ଉପରେ ପ୍ରମାଣିତ ବୋଲି ଏଠି ଲେଖିନେବ, ଉପରେ ପ୍ରମାଣିତ। ନେକ୍ସଟ ଆମର ଦେଖ, ଆମେ କହିପାରିବା କ'ଣ? O E B angle O F C, angle O E B, measure angle O E B equal to measure angle O F C। କାହିଁକି ହବ ନା ଯେହେତୁ 90 ଡିଗ୍ରୀ ଦୁଇଟି ଯାକ। ଠିକ ଅଛି ନା? 90 ଡିଗ୍ରୀ। ଆଉ O B equal to O C ଆମେ କହିପାରିବା। O B equal to O C କ'ଣ ପାଇଁ କହିପାରିବା ନା ବୃତ୍ତର ଏକା ବୃତ୍ତର ବ୍ୟାସାର୍ଦ୍ଧ, ତ ବ୍ୟାସାର୍ଦ୍ଧ ଯୋଗୁଁ ଆମେ କହିପାରିବା। ତ ପିଲାମାନେ ଦେଖ, ଆମର ଯଦି ତିନିଟା ଜିନିଷ ଆମର ଏଠି ସର୍ବସମ ହେଇଯାଉଛି, ତ ଆମେ କହିପାରିବା ତ୍ରିଭୁଜ ଓ ଇ ବି ସର୍ବସମ ତ୍ରିଭୁଜ ଓ ଏଫ୍ ସି। ଠିକ ଅଛି। କୋଉ ଗ୍ରାଉଣ୍ଡରେ କହିପାରିବା ନା ଦେଖ, ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ, କର୍ଣ୍ଣ, ଠିକ ଅଛି, ଆଉ ଗୋଟେ ବାହୁ ସମାନ ହେଲା। ସମକୋଣୀ ତ୍ରିଭୁଜର କର୍ଣ୍ଣ, ବାହୁ ବା ଆମର ଆମେ କହିପାରିବା କ'ଣ? କର୍ଣ୍ଣ, ବାହୁ ଆଉ ଗୋଟେ ସମକୋଣ। ତମେ ଏଠି ଦେଖିପାରିବ, ଉପପାଦ୍ୟ 8 ଦେଖିପାରିବ। ଠିକ ଅଛି। ତ ଏଇଭଳି ଭାବରେ ଆମର ସର୍ବସମ ହେଇଗଲା। ତ ସର୍ବସମ ହେଇଗଲା ପରେ ଆମେ ଯାହାକୁ ବି ସମାନ କହିପାରିବା, ଯେକୌଣସି କୋଣକୁ, ଯେକୌଣସି ବାହୁକୁ ସମାନ କହିପାରିବା। ତ ଆମେ ଲାଷ୍ଟରେ ଲେଖିଦେଇପାରିବା O E equal to O F, ପ୍ରମାଣିତ। ଠିକ ଅଛି। ତ ଏଇଭଳିଆ ଭାବରେ ତମର ହେଇପାରିବ। ବୁଝିହେଲା? ତମେ ପ୍ରମାଣ କରିବା ପାଇଁ କହିଥିଲେ ପ୍ରଥମେ ସର୍ବସମ କରିବ। ସର୍ବସମ କଲା ପରେ ଯେକୌଣସି କୋଣକୁ ହଉ କିମ୍ବା ଯେକୌଣସି ବାହୁକୁ ହଉ, ତମେ ସର୍ବସମ କହିପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ତାର ଅର୍ କ୍ୱେଶ୍ଚିନ୍ଟା ଦେଲା, ପ୍ରମାଣ କର ଯେ ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ଠିକ ଅଛି। ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଦେଖ, ମୁଁ ଏଠି କାଟିଛି, ତାର ବିପରୀତ କୋଣମାନେ ପରସ୍ପର ପରିପୂରକ, ଅର୍ଥାତ୍ ଏ ଆଉ ସି ପରିପୂରକ। ପରିପୂରକ ଅର୍ଥାତ୍ କ'ଣ? 180 ଡିଗ୍ରୀ ଦୁଇଟା ମିଶିଲେ ଆଉ ବି ଆଉ ଡି ମିଶିଲେ 180 ଡିଗ୍ରୀ। ଠିକ ଅଛି। ଏଇଟା ଆମକୁ ପ୍ରମାଣ କରିବାର ଅଛି। ଯେକୌଣସି ଦୁଇଟାକୁ ଆମେ ପ୍ରମାଣ କରିଦେବା, ହେଇଯିବ। ତ ଦତ୍ତ ଆଉ ପ୍ରାମାଣ୍ୟ ତମେ ଜାଣିପାରିଲ, ତ ତମେ ନିଜେ ଲେଖି ହେଇପାରିବ। ତ ମୁଁ ଡାଇରେକ୍ଟ କରିବି କ'ଣ? ପ୍ରମାଣ କରିବି। ଠିକ ଅଛି। ପ୍ରମାଣ କରିବା। ଦେଖ, ଏଠି ଆମର କ'ଣ ହେଇଛି ନା ବି ଆଉ ଡି ବିନ୍ଦୁ ଏ ଆଉ ସି ବିନ୍ଦୁର ବିପରୀତ ଦିଗରେ ଅଛନ୍ତି। ତ ଲେଖିବି ବି ଆଉ ଡି ବିନ୍ଦୁ କୋଉଟା? ଏ ଆଉ ସି ବିନ୍ଦୁର ବିପରୀତ ଦିଗରେ ଅଛନ୍ତି, ବିପରୀତ ଦିଗରେ ଅଛନ୍ତି ନା ନାଇଁ? ତ ଏଇଟା ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ବୋଲି ଜାଣିଲେ, ଠିକ ଅଛି। ତ ଦେଖ, ନେକ୍ସଟ ଆମର ଯେହେତୁ ବିପରୀତ ଦିଗରେ ଅଛନ୍ତି, ଆମର ଏଠି ଦୁଇଟା ଚାପ ସୃଷ୍ଟି ହେଲା। ତମେ ଦେଖିପାରୁଥିବ ଚାପ ଦୁଇଟା କୋଉଟା? ଏଇଟା BCD ଗୋଟେ ଚାପ, ଆଉ ଗୋଟେ BAD ଗୋଟେ ଚାପ, ଠିକ ଅଛି। ଦୁଇଟା ଚାପ ହେଇଛି। ତ ଆମେ ତ BAD ଗୋଟେ ଚାପ ହବ, ଆଉ ଗୋଟେ ଚାପ ହବ କ'ଣ? BCD। ଆମର ଏଠି ଦୁଇଟା ଚାପ, ଠିକ ଅଛି। ତମେ ଲେଖିବ ଦୁଇଟି ଚାପ। ତାପରେ ଆମର ଚାପର ଯୋଉ ସଂଜ୍ଞା ରହିଛି, ମାନେ ଚାପର ମୁଁ ଯଦି କହିବି measure angle BAD plus measure angle, sorry, measure BCD, ଏଇଟା କେତେ ହବ ପିଲାମାନେ? ନା 360 ହବ। କାହିଁକି? ଟୋଟାଲଟା ପୁରା 360। ତାହେଲେ ଆମର ଟୋଟାଲ ଯେହେତୁ ଦୁଇଟା ଚାପ କଭର କରୁଛି, ତ ସେ ଦୁଇଟା ମିଶିଲେ କେତେ ହବ? 360। ତ ଆକୁ ମୁଁ କହିପାରିବି, ଯଦି ଆର ହାଫ୍ କରିଦେବି, ଏ ମେଜର ଆଙ୍ଗେଲ BAD, ଠିକ ଅଛି, ଆଉ ପ୍ଲସ୍ ମେଜର ଆଙ୍ଗେଲ BCD, ମାନେ ଚାପର ଡିଗ୍ରୀ ପରିମାପ କେତେ ହେଇଯିବ ପିଲାମାନେ? 180 ହେଇଯିବ କି ନାହିଁ? ଆର ଅଧା, ଆର ଅଧା, ଠିକ ଅଛି। ସରି, ଏଇଟା ବି ଅଧା କର, ହାଫ୍, ଠିକ ଅଛି ନା? ତ ଏଇଟା କଲେ ଆମର କେତେ ହେଇଯିବ? 180 ହେଇଯିବ। ବୁଝି? ନେକ୍ସଟ ଦେଖ, ଆମର କ'ଣ ହବ ନା ଏଠି ଆମେ କହିପାରିବା measure angle BAD, measure angle BAD ଏଇଟା କାହା ସହିତ ସମାନ ହବ ନା ଆର ଅଧା ହବ। ଏଇ ଯୋଉ ଚାପ ରହିଛି BCD ର ଅଧା ହବ, ଠିକ ଅଛି। ତ ମେଜର BCD ର କ'ଣ ହବ? ଅଧା ହବ। ଏ ଯୋଉ ଚାପର ଅର୍ଦ୍ଧେକ। ଆମର ଆମେ ଗୋଟେ ଉପପାଦ୍ୟ ନାଁଟା ଠିକରେ ମନେ ପଡୁନି, ତ ସେଇ ଉପପାଦ୍ୟରେ ଆମେ ପଢିଥିଲେ ଯେ ଏଇ ଯୋଉ ରହିଛି ଅନ୍ତସ୍ଥ କୋଣଟା, ଏ କ'ଣ ତାର ବିପରୀତ ଚାପର ଅର୍ଦ୍ଧେକ। ତମେ ଦେଖିନବ, ଠିକ ଅଛି, ବହିରେ ଥିବ। ତାପରେ ଆଉ ଗୋଟେ ଜିନିଷ ଆମେ କହିପାରିବା, measure angle BCD, measure angle BCD equal to କ'ଣ ହବ ନା କୋଉ ଚାପର ଅର୍ଦ୍ଧେକ ହବ? ଏଇ ଚାପର, ଠିକ ଅଛି। ଏଇଟା ସରି, ଅର୍ଦ୍ଧେକ, ଠିକ ଅଛି ନା? ହାଫ୍ ମେଜର ଆଙ୍ଗେଲ BAD ଚାପର, BAD ଚାପର ଅର୍ଦ୍ଧେକ ହବ। ତ ବୁଝିହେଲା? ମେଜର ଆଙ୍ଗେଲ BAD ଟା ମାନେ କୋଉଟା? ଏଇ କୋଣଟା ଏଇ ଚାପର ଅର୍ଦ୍ଧେକ ହେଲା, ଆଉ ଏଇ କୋଣଟା ଏଇ ଚାପର ଅର୍ଦ୍ଧେକ ହେଲା। ବୁଝିପାରୁଛ କି ନାହିଁ? ତ ଏଇଠି ଗୋଟେ ଜିନିଷ ଲେଖିପାରିବା। କ'ଣ ଲେଖିପାରିବା ନା measure angle BAD plus measure angle BCD equal to କାହା ସହିତ ସମାନ ହବ ନା ହାଫ୍ ମେଜର ଆଙ୍ଗେଲ BCD ଯୋଉ ଚାପର ରହିଛି ଡିଗ୍ରୀ ପରିମାପ plus half measure angle BAD ଚାପର ଡିଗ୍ରୀ ପରିମାପ ସହିତ ସମାନ ହବ। ହବ କି ନାହିଁ ପିଲାମାନେ କୁହ? କାହିଁକି ନା ହବ। ଆଉ ଏଇଟା କେତେ ହବ ଆମର? 180 ହବ, ଠିକ ଅଛି। ଏଇଟା 180 ହବ, ଆମେ ଏଇଠି ଦେଖେଇଛନ୍ତି, ଠିକ ଅଛି। ଏଇଟାର ମୂଲ୍ୟ କେତେ? 180 କି ନାହିଁ? 180। ତ ଆମେ ଗୋଟେ ଜିନିଷ ଜାଣିଛନ୍ତି, ଆମେ ଚାରିଟି ଯାକ ଯଦି କୋଣର ଆମେ ପରିମାଣ ମିଶେଇବା, ତାହେଲେ measure angle A plus angle A plus angle C plus angle D ଯଦି କରିବା, ତାହେଲେ ଏଇଟା କେତେ ଆସିବ ପିଲାମାନେ? 360। ଟୋଟାଲଟା ଆସିବ କେତେ? 360। ଟୋଟାଲଟା ଯଦି 360 ଅଛି, ଆମେ ଦୁଇଟା କୋଣ ନେଲେ, ଦୁଇଟା କୋଣ ଅବଭିୟସଲି କ'ଣ ଆସିବ? Measure angle BAD plus measure angle BCD obviously କେତେ ଆସିବ? 180 ଡିଗ୍ରୀ। ତ ଏଇଟା ପରିପୂରକ ହେଇଗଲା। ଦୁଇଟା କୋଣକୁ ମିଶେଇଲେ ଯେହେତୁ 180 ଆସୁଛି, ତ ଏଇଟା ପରିପୂରକ ହେଇଗଲା। ତ ଏଇଟା ଆମର ପ୍ରୁଭଡ ହେଇଗଲା। ବୁଝିପାରିଲ କି ନାହିଁ? ଯଦି ବୁଝିପାରୁନ, ତ ପୁଣି ଥରେ ଦେଖ, ଥରେ ନିହାତି ଭାବେ ତମେ ବୁଝିପାରିବ। ତଥାପି ଯଦି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ଜଣାଇ ପାରିବ, ଠିକ ଅଛି। ନେକ୍ସଟ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦେଖ କ'ଣ ଦେଇଛି। ଗୋଟିଏ ଅର୍ଦ୍ଧବୃତ୍ତ ଆକୃତି ବିଶିଷ୍ଟ ପଡ଼ିଆର ପରିସୀମା ଦେଇଛି 252 ମିଟର ଏବଂ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମକୁ କହିଛି। ତାହେଲେ ଗୋଟେ ଅର୍ଦ୍ଧବୃତ୍ତ ମୁଁ ଯଦି କାଟିବି, ଏଇଟା ହବ ଗୋଟେ ଅର୍ଦ୍ଧବୃତ୍ତ। ତାର ପରିସୀମା ପାଇଁ ପିଲାମାନେ କ'ଣ ନା ଏଇଠି ଦେଖ ଆର୍ ଅଛି, ଇଏ ବି ଆର୍ ଅଛି, ଆଉ ଏଇ ଯୋଉ ଚାପଟା ଅଛି କ'ଣ ପାଇ ଆର୍ ଅଛି। ତାର ପରିସୀମା ଦେଇଦେଇଛି କେତେ? 252 ମିଟର। ତ ମୁଁ ଏଠି ଲେଖିଦେବି ଅର୍ଦ୍ଧବୃତ୍ତର ପରିସୀମା, ଠିକ ଅଛି। ପରିସୀମା କେତେ ଦେଇଛି? 252 ମିଟର, ଠିକ ଅଛି। ପରିସୀମାର ସୂତ୍ର କ'ଣ ପିଲାମାନେ ନା ପାଇ ଆର୍ ପ୍ଲସ୍ 2 ଆର୍, ଠିକ ଅଛି ନା? Pi r plus 2 r equal to 252, ଠିକ ଅଛି। ଆକୁ ଆମେ ସଲ୍ଭ କରିବା ବର୍ତ୍ତମାନ। ଏଠୁ ଆମର ଆର୍ଟା ଆସିଯିବ। ତ ଦେଖ, ଏଠି ଆର୍ ଆମେ କମନ୍ ନେବା। ତ ପାଇର ମୂଲ୍ୟ ମୁଁ ଏଠି ପକେଇ ଦେଉଛି ଡାଇରେକ୍ଟ 22/7 ପ୍ଲସ୍ 2 ଇକ୍ୱାଲ୍ ଟୁ 252। ତ ଆର୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଆର୍ ଇଣ୍ଟୁ 22, ଏଠି 7 ବାହାରିଯିବ ଲସାଗୁ, ତ 22 ରହିବ, ପ୍ଲସ୍ 7 ଗୁଣେ 14, ଠିକ ଅଛି, ଇକ୍ୱାଲ୍ ଟୁ 252। ନେକ୍ସଟ ଆର୍ ଇଣ୍ଟୁ କ'ଣ ହେଇଯିବ? 36/7 ହେଇଯିବ। ଆକୁ ମିଶାଇ ଦେଲେ ଇକ୍ୱାଲ୍ ଟୁ କ'ଣ ହେଇଯିବ? 252। ତ ଆର୍ ଇକ୍ୱାଲ୍ ଟୁ କ'ଣ ହେବ? 252 ଇଣ୍ଟୁ 7/36 ହେଇଯିବ। ଗୁଣି ହେଇକି ଥିଲା, ଆର ପଟକୁ ଗଲେ ଓଲଟିଯିବ। ତ ଏଠି କାଟିଲେ କେତେ ହେବ? ଏଠି ମୁଁ ଯଦି କାଟିବି 6ରେ 6 1, 6 ଚଉକୁ 24, 6 ଦୁଗୁଣେ 12, 6 1 6 ସତା, ଠିକ ଅଛି। ତ ଆର୍ ର ମୂଲ୍ୟ ଏଠି ଆସିଗଲା 49, ଠିକ ଅଛି ନା? ଆର୍ ର ମୂଲ୍ୟ କେତେ ଆସିଲା? 49। ତ ବର୍ତ୍ତମାନ ଆମକୁ କହିଛି କ'ଣ? କ୍ଷେତ୍ରଫଳ କହିଛି। ତ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ପାଇଁ ସୂତ୍ର କ'ଣ ପିଲାମାନେ?
କ୍ଷେତ୍ରଫଳର ସୂତ୍ର କ'ଣ? ଅର୍ଦ୍ଧବୃତ୍ତର କ୍ଷେତ୍ରଫଳର ସୂତ୍ର ହେଉଛି ଆମର ପାଇ ଆର୍ ସ୍କୋୟାର ବାଇ 2, ବୃତ୍ତର କ୍ଷେତ୍ରଫଳର ଅଧା ନା ନାଇଁ? ତ ଦେଖ, ବର୍ତ୍ତମାନ ଆମେ ପକେଇବା ଭ୍ୟାଲୁ। ପାଇର ମୂଲ୍ୟ କେତେ? 22 ବାଇ 7 ଇଣ୍ଟୁ ଆର୍ ର ମୂଲ୍ୟ ଆସିଲା କେତେ? 49। ତ 49କୁ ଆମେ ଦୁଇଥର ଗୁଣିବା, କାହିଁକିନା ସ୍କୋୟାର ଦେଇଛି, ଠିକ୍ ଅଛି? ବାଇ 2 ପକେଇଦେଲି, ଠିକ୍ ଅଛି। ନେକ୍ସଟ ଦେଖ, ଆମେ କ'ଣ କରିବା? 7 ସତା 49, ଏଇଟା ତଳେ ଅଛି, ଆଗକୁ ଯଦି ଆମେ ଓଲଟେଇବା 1 ବାଇ 2 ହେବ। ତ ଏଠି ମୁଁ କାଟି ଦେଇପାରିବି, 11 11 ହେଇଯିବ ଦୁଇରେ କାଟିଦେଲେ। ଆଉ କେତେ ରହିଲା ଦେଖ, 11 ରହିଲା ଇଣ୍ଟୁ 7 ରହିଲା ଇଣ୍ଟୁ 49 ରହିଲା। ତାକୁ ଗୁଣିଦେବା, 77 ଇଣ୍ଟୁ 49। ତ 77 ଇଣ୍ଟୁ 49 କରିଦେଲେ ଆମର ଆନ୍ସର କେତେ ହେଇଯିବ ପିଲାମାନେ? ପିଲାମାନେ, ଆମର ଆନ୍ସର ହେଇଯିବ 3773, ଠିକ୍ ଅଛି? 3773 ହେଇଯିବ ଆମର ଆନ୍ସର। ତ 3773 ବର୍ଗ ମିଟର ହେଇଯିବ, ଠିକ୍ ଅଛି? ବର୍ଗ ମିଟର ଦେଖାଯାଉଛି। ତ ଏତିକି ଥିଲା ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ଆଜିର ଶେଷ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ, ତାର ଅରେ ଦେଇଛି ଗୋଟେ ବୃତ୍ତକଳାର କ୍ଷେତ୍ରଫଳ ଦେଇଦେଇଛି ଆମର 1848 ବର୍ଗ ମିଟର ଓ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ଦେଇଦେଇଛି 120 ଡିଗ୍ରୀ ହେଲେ ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ ବୋଲି କହିଛି। ତ ପିଲାମାନେ, ଆମକୁ ଯାହା ଦତ୍ତ ଦେଇଛି ପ୍ରଥମେ ଲେଖିଦେବା। ତ ବୃତ୍ତକଳାର କ୍ଷେତ୍ରଫଳ କେତେ ଦେଇଛି? କ୍ଷେତ୍ରଫଳ ଇକ୍ୱାଲ ଟୁ ଆମକୁ ଦେଇଦେଇଛି 1848, ଠିକ୍ ଅଛି? 1848। ଆଉ ଆମକୁ ଥିଟାଟା କେତେ ଦେଇଛି, ମାନେ ଡିଗ୍ରୀ ପରିମାପ କେତେ ଦେଇଛି? 120 ଡିଗ୍ରୀ ଦେଇଛି। ବୁଝା ପଡ଼ୁଛି ନା ନାହିଁ? ତ 120 ଡିଗ୍ରୀ ଦେଇଛି। ଆମେ ଏବେ ବର୍ତ୍ତମାନ ଦେଖ, ଏଇଠି ଆମେ ଫର୍ମୁଲା ପକାଇଦେବା। ବୃତ୍ତକଳାର କ୍ଷେତ୍ରଫଳ ପାଇଁ ସୂତ୍ର କ'ଣ ଅଛି? ଆମର ଥିଟାକୁ ସାମିଲ କରିକି ସୂତ୍ର କ'ଣ ଅଛି ନା theta by 360 into pi r square, ଠିକ୍ ଅଛି? ଏଇ ସୂତ୍ର ଅଛି। ଇକ୍ୱାଲ ଟୁ ଆମର 1848, ବୁଝା ପଡ଼ୁଛି? ନେକ୍ସଟ ଦେଖ, ଥିଟା ଜାଗାରେ ଆମେ ପକେଇବା 120 ବାଇ 360 ଇଣ୍ଟୁ ପାଇର ମୂଲ୍ୟ ହେଇଯିବ କେତେ? 22 ବାଇ 7 ଇଣ୍ଟୁ ଆର୍ ର ସ୍କୋୟାର ରଖିଦେବା। ଆମକୁ ଜଣା ନାହିଁ ଆର୍ ର ଭ୍ୟାଲୁ, ତ 1848 ଏପଟେ ମଧ୍ୟ ରହିଯିବ, ଠିକ୍ ଅଛି? ନେକ୍ସଟ ଷ୍ଟେପ୍ ଦେଖ, ଏଠି କ୍ୟାନସେଲ୍ କରିବା। 0 0 କ୍ୟାନସେଲ୍, 12ରେ ଗଲା, 12 ତିରିକି 36 ରହିଯିବ। ଆଉ କ'ଣ କ୍ୟାନସେଲ୍ ହେବ? ଆଉ ହେବ ନାହିଁ। ତ ଏବେ ଆମେ କରିଦେବା। ଦେଖ, ଆଉ କ'ଣ ରହିଲା ଏପଟେ? 22 ବାଇ 21 ଆର୍ ସ୍କୋୟାର ରହିଲା, ଇକ୍ୱାଲ୍ ଟୁ 1848, ଠିକ୍ ଅଛି? ତ ଆର୍ ସ୍କୋୟାର ଇକ୍ୱାଲ୍ ଟୁ ପିଲାମାନେ କ'ଣ ହେଇଯିବ? 1848 ଇଣ୍ଟୁ ଏ ଯେଉଁ 22 ବାଇ 21ଟା ଆର ପଟକୁ ଗଲେ କ'ଣ ହେଇଯିବ ନା 21 ବାଇ 22 ହେଇଯିବ। ତ ଏଠି ଦେଖ, ଆମେ କ୍ୟାନସେଲ୍ କରିବା। 11 ଦୁଗୁଣେ 11, 1 11 ଆସିଲା କ'ଣ? 7 ରହିଲା, 74। ତ 11 ସେକ ଯିବ, 11 ଅଷ୍ଟା ଯିବ। ଦୁଇରେ ପୁଣି କ୍ୟାନସେଲ୍ କଲେ 2 ଅଷ୍ଟା 2 ଚଉକୁ 84 ଇଣ୍ଟୁ 21 ରହିଲା। ଆର୍ ସ୍କୋୟାର ଇକ୍ୱାଲ୍ ଟୁ 84 ଇଣ୍ଟୁ 21 କଲେ ଆମର କେତେ ଆସିବ? 84 ଏକ 84, 8 ରହିଲା, 84 ଦୁଗୁଣେ 2 ଚୌକ 8, ଏ 168, ଇଏ ଆସିଲା 8, 176। ତ 1764 ଆସିଲା। ତ ତମେ ଯଦି ଆର୍ ଇକ୍ୱାଲ୍ ଟୁ କ'ଣ କରିବ, 1764ର ଯଦି ରୁଟ୍ ଓଭର କାଟୁଛ, ତାହେଲେ ତମର ଏଠି ଆସିଯାଉଛି 42, 42 ମିଟର ହେଇଯିବ ତମର ଆନ୍ସର। ବୁଝା ପଡ଼ିଲା? ତ ଆମକୁ କହିଥିଲା କ'ଣ? ବ୍ୟାସାର୍ଦ୍ଧ ଆଣିବା ପାଇଁ। ଆର୍ ଇକ୍ୱାଲ୍ ଟୁ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ 42 ମିଟର। ବୁଝା ପଡ଼ୁଛି? ତମେ ଭାବୁଛି ତମର କ୍ଲିୟର ହେଇଯାଇଥିବ ପୁରା ମ୍ୟାଥ୍ ପେପରଟା। ତ ତମେ ଆଜି ଯେଉଁ ଏକ୍ଜାମ୍ ଦେଇଛ, ସେଇଟା କେତେ ପର୍ଯ୍ୟନ୍ତ ଠିକ୍ ରହିଛି ଆଉ କେତେ ଭୁଲ ରହିଛି, ନିଜେ କାଲକୁଲେସନ୍ କରିନିଅ ଏଇ ଭିଡ଼ିଓକୁ ଦେଖିକି। ତ ମୁଁ ସକାଳ ଭିଡ଼ିଓରେ ତମକୁ ହିନ୍ଦୀର ଯେଉଁ ଥିଲା ଆମର ଫାଷ୍ଟ 15ଟି କୋଶ୍ଚିନ୍ର ଆନ୍ସର ଦେଇଦେଇଥିଲି ବିଟ୍ କୋଶ୍ଚିନ୍ର। ଆଉ ଯେଉଁ ରହିଥିଲା ଆଉ 15ଟି ବ୍ୟାକରଣ ବିଭାଗର ହିନ୍ଦୀର, ସେଇଟା ମୁଁ ଅପଲୋଡ଼ କରିନେବି ସନ୍ଧ୍ୟାରେ। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିକି ସେୟାର କରିନିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ। Thank you.